ସୁଭଦ୍ରା ଟଙ୍କାକୁ ନେଇ ବଢ଼ିଲା ଚର୍ଚ୍ଚା, ବନ୍ଦ ହେବ ଯୋଜନା। ଲକ୍ଷ ଲକ୍ଷ ମହିଳାଙ୍କୁ ନିରାଶ କଲା ବିଜେପି, ଦୁଃଖରେ ରାଜ୍ୟବାସୀ। କେବେ ଖାତାକୁ ଆସିବ ଟଙ୍କା? ଅପେକ୍ଷାର ଅନ୍ତ ଘଟିଲା, ଶେଷରେ ମିଳିଲା ବଡ଼ ଅପଡେଟ୍। ଦିନ ପରେ ଦିନ ବିତି ଚାଲିଛି, କିନ୍ତୁ ଲକ୍ଷ ଲକ୍ଷ ମହିଳାଙ୍କ ମନରେ ଗୋଟିଏ ପ୍ରଶ୍ନ ଏବେ ବି ସେମିତି ରହିଛି, ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି କେବେ ଆସିବ? କେଉଁ ଦିନ ବ୍ୟାଙ୍କ ଖାତାକୁ ଟଙ୍କା ଜମା ହେବ? ଏହି ପ୍ରଶ୍ନର ଉତ୍ତର ପାଇଁ ପ୍ରତିଦିନ ହଜାର ହଜାର ମହିଳା ସୋସିଆଲ ମିଡିଆ, ୟୁଟ୍ୟୁବ୍ ଏବଂ ବିଭିନ୍ନ ଖବର ଉପରେ ନଜର ରଖିଛନ୍ତି। କାରଣ ଏହି ଟଙ୍କା କେବଳ ଏକ ସରକାରୀ ସହାୟତା ନୁହେଁ, ଅନେକ ପରିବାରର ଛୋଟ ଛୋଟ ସ୍ୱପ୍ନ ସହ ଜଡ଼ିତ ଏକ ବଡ଼ ଆଶା। କାହାର ପିଲାଙ୍କ ସ୍କୁଲ ଫି ଦେବାକୁ ଅଛି, କାହାର ଘର ପାଇଁ ଆବଶ୍ୟକ ସାମଗ୍ରୀ କିଣିବାର ଯୋଜନା ଅଛି, କେହି ଭାବୁଛନ୍ତି ଏହି ଟଙ୍କାରେ ଛୋଟ ବ୍ୟବସାୟକୁ ଆଗକୁ ବଢ଼ାଇବେ, ଆଉ କେହି ନିଜ ପରିବାରର ଦୈନନ୍ଦିନ ଖର୍ଚ୍ଚ ପୂରଣ କରିବେ। ସେଥିପାଇଁ ପ୍ରତ୍ୟେକ ଦିନ ସହିତ ଏହି ଅପେକ୍ଷା ଆହୁରି ବଢ଼ିବାରେ ଲାଗିଛି। ଏହାରି ଭିତରେ ସୋସିଆଲ ମିଡିଆରେ ଅନେକ ପ୍ରକାର ଦାବି ଘୁରି ବୁଲୁଛି। ରାଜ୍ୟ ସରକାରଙ୍କ ଅତ୍ୟନ୍ତ ଲୋକପ୍ରିୟ ଯୋଜନା ସୁଭଦ୍ରା ଯୋଜନା ଓ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ନେଇ ହାଇକୋର୍ଟ ଦେଇଛନ୍ତି ବଡ଼ ରାୟ। ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ସୁଭଦ୍ରା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଖବର। ଯେଉଁ ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାର ଚାରୋଟି କିସ୍ତି ପାଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ପଇସା ଫେରାଇବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଯୋଜନାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଜି ଯାଏଁ କିଛି ମହିଳାଙ୍କୁ ଏହି ଯୋଜନା ମାଧ୍ୟମରେ ଚାରୋଟି କିସ୍ତି ସାହାଯ୍ୟରେ 20,000 ଟଙ୍କା ମିଳିଥିବା ବେଳେ ଏବେ ବି ଅନେକ ଯୋଗ୍ୟ ମହିଳା ହିତାଧିକାରୀ ଅଛନ୍ତି, ଯେଉଁମାନେ ଆଜି ଯାଏଁ ଏହି ଯୋଜନାରେ ଗୋଟେ ବି କିସ୍ତି ପାଇନାହାନ୍ତି। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ଦୁଇ ଲୋକପ୍ରିୟ ଯୋଜନା ସୁଭଦ୍ରା ଯୋଜନା ଓ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ନେଇ ହାଇକୋର୍ଟରେ ଦାୟର ହୋଇଥିବା ମାମଲା ଜନସ୍ୱାର୍ଥ ମାମଲା ବା ପିଆଇଏଲ୍କୁ ହାଇକୋର୍ଟ ଖାରଜ କରିଛନ୍ତି। ମାମଲାରେ ଉଲ୍ଲେଖ ଥିଲା ଯେ ଏହି ଯୋଜନା ସରକାରୀ ରାଜସ୍ୱ ପାଣ୍ଠି ଉପରେ ଏହାର ପ୍ରଭାବ ପଡୁଛି, ଆଉ ଏହି ଯୋଜନା ବଦଳରେ ଯଦି ସରକାର ଏହି ପାଣ୍ଠିକୁ ଶିକ୍ଷା ଓ ସ୍ୱାସ୍ଥ୍ୟରେ ବିନିଯୋଗ କରନ୍ତେ, ତେବେ ରାଜ୍ୟବାସୀଙ୍କ ଉପକାର ହୁଅନ୍ତା। ହାଇକୋର୍ଟ ଆବେଦନରେ କୁହାଯାଇଥିଲା କି ଆଇନର ଉଲ୍ଲଂଘନ କରି ଏହି ଯୋଜନା କରାଯାଇଛି, କିନ୍ତୁ ହାଇକୋର୍ଟଙ୍କ ରାୟ ଅନୁଯାୟୀ ଏହି ଯୋଜନାରେ କୌଣସି ଆଇନ ଉଲ୍ଲଂଘନ କରାଯାଇ ନାହିଁ ଏବଂ ଏହି ଯୋଜନା କ୍ୟାବିନେଟ୍ରେ ମଞ୍ଜୁରୀ ହୋଇଥିବା ବେଳେ ଏହାକୁ ଆଇନ କୌଣସି ନିଷ୍ପତ୍ତି ନେଇପାରିବ ନାହିଁ ବୋଲି ସଫା ସଫା କହିଛନ୍ତି ହାଇକୋର୍ଟ। ଉଲ୍ଲେଖଯୋଗ୍ୟ ଯେ ମହିଳାଙ୍କୁ ସଶକ୍ତ କରିବା ପାଇଁ ସରକାର 5 ବର୍ଷରେ 50,000 ଦେବାକୁ ଯୋଜନା ରଖିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଗରିବ ପରିବାରକୁ କନ୍ୟା ବିବାହ ସମୟରେ 35,000 ଟଙ୍କା ଲେଖାଏଁ ମିଳୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସୁଭଦ୍ରା ଯୋଜନାରେ ଏବେ ବି ଅନେକ ଯୋଗ୍ୟ ମହିଳାଙ୍କ ଷ୍ଟାଟସ୍ ଏବେ ବି ପ୍ରୋସେସିଂରେ ଅଛି ଏବଂ ସେମାନେ ଏହି ଯୋଜନାରେ ଲାଭ କେବେ ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଓଡ଼ିଶା ସୂଚନା।